ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା, କଂଗ୍ରେସ ନେତ୍ରୀ ଦେଲେ ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରତିଶ୍ରୁତିର ବନ୍ୟା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାସକୁ 500 ଟଙ୍କା ଭତ୍ତା, ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ 1000 ଟଙ୍କା ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ 1500 ଟଙ୍କା ଭତ୍ତା ଦିଆଯିବ। ପଢ଼ ପଢ଼ାଅ ଯୋଜନା ଅନ୍ତର୍ଗତ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟପ୍ରଦେଶ ମଣ୍ଡଳ ଜିଲ୍ଲାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଏହା ସହିତ ଜାତିଭିତ୍ତିକ ଜନଗଣନା, ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଭତ୍ତା, ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଚାଷୀ ଋଣ ଛାଡ଼ ଆଦି ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। 18 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେପି ସରକାର 250ରୁ ଅଧିକ ଦୁର୍ନୀତି ମାମଲାରେ ଜଡ଼ିତ ରହିଛି ବୋଲି ପ୍ରିୟଙ୍କା ଗାନ୍ଧୀ ଭଡ୍ରା କହିଥିଲେ। ଆହୁରି ମଧ୍ୟ ସେ କହିଥିଲେ, କେବଳ ନିର୍ବାଚନ ଆସିଲେ ବିଜେପି ଭୋଟରଙ୍କୁ ମନେ ପକାଇଥାଏ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଏହା ସହିତ ବିଜେପିକୁ ଟାର୍ଗେଟ କରିବା ସହିତ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଅନେକ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ମଧ୍ୟପ୍ରଦେଶରେ ଯଦି କଂଗ୍ରେସ ସରକାର ଗଢ଼ି ଉଠେ, ତେବେ ଏସବୁ ଯୋଜନାକୁ ସାଫଲ୍ୟ ମଣ୍ଡିତ କରିବେ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ସୂଚନା ମୁତାବକ, 2024 ନିର୍ବାଚନ ପାଇଁ ତିନି ଦଳ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି, ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ଅନେକ ରାଜ୍ୟରେ କଂଗ୍ରେସ ମଧ୍ୟ ବାଜିମାତ ମାରିଲାଣି। କର୍ଣ୍ଣାଟକ, ହିମାଚଳ ପ୍ରଦେଶ ପରେ ଏବେ ମଧ୍ୟପ୍ରଦେଶ ଉପରେ କଂଗ୍ରେସ ଲକ୍ଷ୍ୟ ରଖିଛି। କିଭଳି ଭାବରେ ବିଜୟ ହେବ, ସେ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛି କଂଗ୍ରେସ। Bureau report, News Alert 24x7।